କଲିଂ ଡ୍ରାଗନ କ୍ଲିଫ୍ ବ୍ରିଜର ଫଟୋ ଦେଖିଲେ ବି ମନରେ ଆସେ ଭୟ। ଏଠାରେ ସାମାନ୍ୟ ଭୁଲ ନେଇପାରେ ଜୀବନ। ଦୁନିଆରେ ଅନେକ ଅଜବ ଜିନିଷ ରହିଛି। ତା ଭିତରୁ କିଛି ଜିନିଷ ମନୋରଞ୍ଜନ କରାଉଥିବା ବେଳେ ଆଉ କିଛି ଜିନିଷ ଭୟଙ୍କର ହୋଇଥାଏ। ସେହି ଭୟଙ୍କର ସ୍ଥାନକୁ ଉପଭୋଗ କରିବା ପାଇଁ ଅନେକ ଲୋକଙ୍କର ଭିଡ଼ ମଧ୍ୟ ଜମେ। ସେହି ସ୍ଥାନ ଭିତରେ ରହିଛି ଗୋଟିଏ ବ୍ରିଜ୍, ଯେଉଁ ବ୍ରିଜରେ ଚାଲିବା ଦୂରର କଥା, ଦେଖିଲେ ବି ମନରେ ଭୟ ଆସେ ଏବଂ ସେହି ବ୍ରିଜରେ ସାମାନ୍ୟ ଭୁଲ ଜୀବନ ମଧ୍ୟ ନେଇପାରେ। ଆପଣମାନେ ନିଶ୍ଚିତ ଅନେକ ପ୍ରକାରର ବ୍ରିଜ ଦେଖିଥିବେ। ବୁଲିବାକୁ ଯିବା ବେଳେ ଏହି ବ୍ରିଜ ଉପରେ ନିଶ୍ଚିତ ଭାବେ ଯାଇଥିବେ। କିନ୍ତୁ ଦୁନିଆରେ ଏମିତି କେତେକ ବିପଦପୂର୍ଣ୍ଣ ବ୍ରିଜ ରହିଛି, ଯାହା ଦେଖିବାକୁ ବେଶ ସୁନ୍ଦର ହୋଇଥିବା ସତ୍ତ୍ୱେ ବିପଦପୂର୍ଣ୍ଣ। ଏଠିକି ଯିବାକୁ ହେଲେ ନିଜ ଜୀବନକୁ ବାଜି ଲଗାଇବାକୁ ପଡ଼ିଥାଏ। ଏପରି ଏକ ପୋଲ ବା ବ୍ରିଜ ଚୀନର ହୁନାନ ପ୍ରାନ୍ତରେ ରହିଛି, ଯେଉଁଠିକୁ ଲୋକେ ଯିବା ତ ଦୂରର କଥା, ଫଟୋ ଦେଖି ମଧ୍ୟ ଭୟଭୀତ ହୋଇଯାଆନ୍ତି। ଏହି ପୋଲ 100 ମିଟର ଲମ୍ବା ଏବଂ 5 ଫୁଟ ଚଉଡ଼ା, ଯାହା 1500 ମିଟର ଉଚ୍ଚରେ ତିଆନମେନ୍ ମାଉଣ୍ଟେନ୍ ଉପରେ ନିର୍ମାଣ କରାଯାଇଛି। ଏହା ଦୁନିଆର ସବୁଠାରୁ ବିପଦପୂର୍ଣ୍ଣ ସ୍କାଏୱାକ୍, ଯାହା 2016ରେ ଲୋକଙ୍କ ପାଇଁ ଖୋଲାଯାଇଥିଲା। ଏହି ବ୍ରିଜର ନାମ କଲିଂ ଡ୍ରାଗନ କ୍ଲିଫ୍। ଏହାକୁ ମଧ୍ୟ ମୃତ୍ୟୁର ପୋଲ ବୋଲି କୁହାଯାଏ। ଚାଲିବା ବେଳେ ସାମାନ୍ୟତମ ଭୁଲ ଆପଣଙ୍କୁ ମରଣ ମୁହଁକୁ ଠେଲିଦିଏ। ଏହି ବ୍ରିଜକୁ ତିଆରି ହେବା ପାଇଁ କୌଣସି ରଡ୍ କିମ୍ବା ସିମେଣ୍ଟର ବ୍ୟବହାର କରାଯାଏ ନାହିଁ। ଏହାକୁ ନିର୍ମାଣ କରିବା ପାଇଁ କାଚର ବ୍ୟବହାର କରାଯାଇଛି, ଯେଉଁଥିପାଇଁ ଏହା ଉପରେ ଚାଲିବାକୁ ଲୋକମାନେ ଭୟ କରିଥାନ୍ତି। ଯଦି କାଚ ଭାଙ୍ଗିଯାଏ, ତେବେ ଆପଣଙ୍କର ମୃତ୍ୟୁ ସୁନିଶ୍ଚିତ। କିନ୍ତୁ ଏହାକୁ ଏପରି ନିର୍ମାଣ କରାଯାଇଛି ଯେ ଏହା ଉପରେ ଅନେକ ଲୋକ ଯିବା ଆସିବା କରିବା ପରେ ମଧ୍ୟ ଏହା ଭାଙ୍ଗି ନଥାଏ। ଏହି ବ୍ରିଜରେ ଚାଲିବା ପାଇଁ ଆପଣଙ୍କର ସାହସ ଥିବା ଦରକାର। କିନ୍ତୁ ଯେଉଁମାନେ ଯାଆନ୍ତି, ଅନେକ ରୋମାଞ୍ଚିତ ଦୃଶ୍ୟ ଦେଖିବାକୁ ପାଆନ୍ତି। ତେବେ ଏତେ ଭୟଙ୍କର ହୋଇଥିବା ସତ୍ତ୍ୱେ ଏହି ବ୍ରିଜରେ ଚାଲିବା ପାଇଁ ଲୋକଙ୍କର ଭିଡ଼ ଜମେ ଏବଂ ପର୍ଯ୍ୟଟକମାନେ ଏହାର ଆନନ୍ଦ ମଧ୍ୟ ଉଠାନ୍ତି। Bureau report, rising Odisha.